ଯାଜପୁର ଜିଲ୍ଲା ପାଣିକୋଇଲି ଥାନାରେ ଥାନାଧିକାରୀଙ୍କ ସମେତ 5ରୁ ଉର୍ଦ୍ଧ୍ୱ କର୍ମଚାରୀଙ୍କ ନାଗିନ ନାଚ ଏବେ ଭାଇରାଲ ହୋଇଛି, ଯାହାକି ଏବେ ସମଗ୍ର ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ଜିଲ୍ଲାର ଏସ୍ପି ଏହି ଘଟଣା ପରେ କାର୍ଯ୍ୟାନୁଷ୍ଠାନ ନେବା ମଧ୍ୟ ଆରମ୍ଭ କରିଛନ୍ତି। ଠିକ୍ ଏହି ସମୟରେ ଭଦ୍ରକ ବନ୍ତ ଛକରେ ଜଣେ ପୋଲିସ ଏଏସ୍ଆଇ, ଯାହାଙ୍କ ନାମ ଶରତ ବେହେରା, ଖୁଲମଖୁଲା ରାସ୍ତା ପାର୍ଶ୍ୱରେ ଥିବା ଏକ ଉଠା ଦୋକାନ ପରିସରରେ ମଦ୍ୟପାନ କରୁଥିବା ଦୃଶ୍ୟ ଏବେ ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇଛି। ସମ୍ପୃକ୍ତ ଏଏସ୍ଆଇ ଭଦ୍ରକ ଜିଲ୍ଲାରେ ଦୀର୍ଘ ବର୍ଷ ଧରି କାମ କରୁଛନ୍ତି। ପୂର୍ବରୁ ଗ୍ରାମାଞ୍ଚଳ ଥାନା ଓ ପରବର୍ତ୍ତୀ ସମୟରେ ସହରାଞ୍ଚଳ ଥାନାରେ ଏଏସ୍ଆଇ ଭାବେ କାର୍ଯ୍ୟ କରୁଥିଲେ। ବର୍ତ୍ତମାନ ସମୟରେ ସେ କେଉଁ ଥାନା ଅଧୀନରେ କାର୍ଯ୍ୟରତ ଜଣାପଡ଼ିନାହିଁ। ତଥାପି ଜଣେ ପୋଲିସ ଅଧିକାରୀ ହୋଇ ସହରର ଏକ ଜନଗହଳିପୂର୍ଣ୍ଣ ବନ୍ତ ଛକଠାରେ ଏକ ଉଠା ଦୋକାନ ବାରଣ୍ଡାରେ ମଦ୍ୟପାନ କରିବା କେତେଦୂର ସମୀଚୀନ ବୋଲି ପ୍ରଶ୍ନ ଉଠିଛି। ଏହିପରି କେତେକ ଉଠା ଦୋକାନ ବର୍ତ୍ତମାନ ମଦ୍ୟପଙ୍କ ଆଡ୍ଡାସ୍ଥଳୀ ପାଲଟିଥିବା ନିୟମିତ ଅଭିଯୋଗ ହୋଇଆସୁଛି। ଏହି କାରଣରୁ ବନ୍ତଛକ ଅଞ୍ଚଳରେ ଅସାମାଜିକ ଯୁବକଙ୍କ କାର୍ଯ୍ୟକଳାପ ଅତିଷ୍ଠ କରୁଛି ସହରବାସୀଙ୍କୁ। ଏହି ଦିଗରେ ପୋଲିସ ନିକଟରେ ସୂଚନା ଥାଇ ମଧ୍ୟ ପୋଲିସ ନୀରବ ରହୁଛି। ଯଦି ଜଣେ ପୋଲିସ ଅଧିକାରୀ ଖୋଲାଖୋଲି ଏହି ଅସାମାଜିକ ଯୁବକଙ୍କ ଆଡ୍ଡାରେ ବସି ଦିନ ଦ୍ୱିପହରରେ ମଦ୍ୟପାନ କରନ୍ତି, ତେବେ ଅସାମାଜିକ ଯୁବକଙ୍କ ବିରୋଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ଜୁଟାଇବାକୁ ସାହସ କରିବ କିପରି ବୋଲି ପ୍ରଶ୍ନ ଉଠିଛି। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା 24।